ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଦଳ। ଭାରତ ସମୟ ରାତି 7:30ରେ ଆରମ୍ଭ ହେବ ମ୍ୟାଚ୍। ଦୃଢ଼ ମନୋବଳ ସହ ପଡ଼ିଆକୁ ଓହ୍ଲାଇବ ଦିନିକିଆ ସିରିଜକୁ ହାତେଇ ସାରିଥିବା ଟିମ୍ ଇଣ୍ଡିଆ। ସେପଟେ ସିରିଜ ହାରିଥିବା ଶ୍ରୀଲଙ୍କାର ନଜର ରହିବ ଏହି ଟି-20 ସିରିଜ ଉପରେ। ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେପଟେ ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିବ ନୂଆ ଚେହେରା। ଭାରତର ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏହି ମ୍ୟାଚ୍ରୁ ଡେବ୍ୟୁ କରିବେ। ଆଇପିଏଲ୍ରେ ବରୁଣଙ୍କର ଦମଦାର ବୋଲିଂ ଦେଖିବାକୁ ମିଳିଛି। ଏବେ ଶ୍ରୀଲଙ୍କା ବିପକ୍ଷରେ ବରୁଣ କି ମ୍ୟାଜିକ୍ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କ'ଣ ଲାଗୁଛି, ମ୍ୟାଚ୍ ରୋମାଞ୍ଚକର ହେବ, କଡ଼ା ଟକ୍କର ଦେଖିବାକୁ ମିଳିପାରେ କି ଶ୍ରୀ ଶତପଥୀ?
ଦେଖନ୍ତୁ, ନିଶ୍ଚିତ ଭାବେ ମ୍ୟାଚ୍ ତ ଭଲ ହବ ଏବଂ ଭାରତୀୟ ଦଳ ଯୋଉ ଭଳିଆ ସ୍ଥିତିରେ ଅଛି ଏବଂ ଦିନିକିଆ ସିରିଜ ଜିତିଲା ପରେ ଯୋଉ ଭଳିଆ ଗୋଟେ ମେଣ୍ଟାଲ ଆଡଭାଣ୍ଟେଜରେ ଅଛନ୍ତି, ଗୋଟେ ଭଲ ସୁନ୍ଦର ଦଳ ଭଳିଆ ପ୍ରଦର୍ଶନ କରୁଛନ୍ତି ଏବଂ ୟଙ୍ଗଷ୍ଟର ମାନଙ୍କର ଯୋଉ ଭଳିଆ ପ୍ରଦର୍ଶନ, ସେଟା ନିଶ୍ଚିତ ଭାବେ ଭାରତୀୟ ଦଳ ପାଇଁ ବହୁତ ବଡ ଉତ୍ସାହ। ଏବଂ ଯୋଉଟା ଆପଣ କହୁଛନ୍ତି ଗୋଟେ କଡା ମୁକାବିଲା ମ୍ୟାଚ୍, ମତେ ଟିକେ ଡାଉଟ ଲାଗୁଛି, କାହିଁକି ନା ଭାରତୀୟ ଦଳ ବହୁତ ଭଲ ସ୍ଥିତିରେ ଅଛି ଏବଂ କମ୍ବିନେସନ ବହୁତ ବଢିଆ ହେଇଛି। ଶ୍ରୀଲଙ୍କା ଦଳର ଯୋଉ ଭଳିଆ ତାଙ୍କର ନୂଆ ପ୍ଲେୟାର ବି ଅଛନ୍ତି ଏବଂ ତାଙ୍କର ବି ଗୁଡାଏ ଅଭିଜ୍ଞ ପ୍ଲେୟାର ନାହାନ୍ତି, ତ ଏଇ ଯୋଉ କମ୍ବିନେସନରେ ମତେ ଲାଗୁଛି ସେମାନେ ଭାରତୀୟ ଦଳକୁ ମାତ ଦେବା ପର୍ଟିକୁଲାରଲି ଟ୍ୱେଣ୍ଟି ଟ୍ୱେଣ୍ଟିରେ ବହୁତ କଷ୍ଟସାଧ୍ୟ ହବ, କାହିଁକି ନା ଭାରତୀୟ ଦଳର ଗୋଟିଏ ଆଡଭାଣ୍ଟେଜ ରହୁଛି, ମ୍ୟାକ୍ସିମମ୍ ଏଇ ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି କିମ୍ବା ଆଇପିଏଲ ରେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ୟଙ୍ଗଷ୍ଟର ମାନଙ୍କର ସେଇ ଯୋଉ ପୋଟେନ୍ସିଆଲିଟି ଆପଣ ଦେଖିବେ, ପର୍ଟିକୁଲାରଲି ଟ୍ୱେଣ୍ଟି ଟ୍ୱେଣ୍ଟିରେ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି।
ନିହାତି। ଏବଂ ଟିମ୍ ଇଣ୍ଡିଆରେ କିଛି ନୂଆ ଚେହେରାକୁ ବି ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। କ'ଣ ଚାନ୍ସେସ୍ ଦେଖୁଛନ୍ତି ଆପଣ?
ଆପଣ ଏବେ ଜଷ୍ଟ ଯୋଉଟା କହୁଥିଲେ ଯେ ବରୁଣ ଚକ୍ରବର୍ତ୍ତୀଙ୍କର ଡେବ୍ୟୁ ହେଇପାରେ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଯଦି ସିଏ ଖେଳନ୍ତି, ତାଙ୍କର ପ୍ରଦର୍ଶନକୁ ସମସ୍ତେ ୱେଟ୍ କରିଛନ୍ତି, କାହିଁକି ନା ଯେତେବେଳେ ଗୋଟେ ଡେବ୍ୟୁଟାଣ୍ଟ ଆସନ୍ତି ଏବଂ ଭାରତୀୟ ଦଳର ଜଣେ ନୂଆ ପ୍ଲେୟାର ଆସନ୍ତି, ସମସ୍ତେ ଚାହାନ୍ତି ଯେ କେମିତି ଭଲ ପ୍ରଦର୍ଶନ କରିବେ, ସେ ଗୋଟେ ଏଷ୍ଟାବ୍ଲିଶ ପ୍ଲେୟାର ହୁଅନ୍ତୁ। ତ ଆଶା କରିବା ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରଦର୍ଶନ ଏଇ ମ୍ୟାଚ୍ ଭଲ ହଉ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଆଲୋଚନା କରୁଥିଲେ, ପୂର୍ବତନ ରଣଜୀ ଖେଳାଳି।